ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ସୁସ୍ଥ ଚାରା ରୋପଣ ବିଷୟରେ।
ପ୍ରାଣୀଧନ ବୀମା ଯୋଜନାର ଉପକାରିତା।
ପନିପରିବା ଚାଷରେ ଅଧିକ ଅମଳ ପାଇବା ମୁଖ୍ୟତଃ ସୁସ୍ଥ ଚାରା ଉପରେ ନିର୍ଭର କରେ। ଯେଉଁ ଚାରାକୁ ମୁଖ୍ୟ ଜମିରେ ରୋପଣ କଲା ପରେ ଶୀଘ୍ର ଚେର ଧରିଥାଏ, ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ହୋଇ ଫସଲ ଅମଳ ଠିକ୍ ହୋଇଥାଏ, ସେହିପରି ସୁସ୍ଥ ଚାରା ଉତ୍ପାଦନ କରିବା ଚାଷୀଙ୍କ ପାଇଁ ନିହାତି ଆବଶ୍ୟକ। ମାତ୍ର ଚାଷୀ ଭାଇମାନେ ପୁରୁଣା ପଦ୍ଧତିରେ ଚାରା ଉତ୍ପାଦନ କରିବା ହେତୁ ଅଧିକାଂଶ ଚାରା ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବର୍ତ୍ତମାନ ସହଳ କିସମ ଫୁଲକୋବି ଚାରା ଉତ୍ପାଦନ କରିବା ସମୟ। ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କଲେ ରୋଗ ଓ ପୋକ ସମସ୍ୟାରୁ ଚାରାକୁ ରକ୍ଷା କରିପାରିବା। ଆଜି ଆସନ୍ତୁ ଜାଣିବା ସୁସ୍ଥ ଚାରା ରୋପଣ ବିଷୟରେ।
ଯେଉଁ ଚାଷୀ ଭାଇମାନେ ସହଳ କିସମ କୋବି ଲଗାଇବାକୁ ବର୍ତ୍ତମାନ ଚାରା ପକାଇଛନ୍ତି, କାରଣ ଆପଣମାନେ ଜାଣିବେ ଯେଉଁମାନେ ଯେଉଁଟାକ ଅଲ୍ଟ୍ରା ଏର୍ଲି ଭେରାଇଟି, ସେଇଟା ପ୍ରାୟ ଆର ମାସକୁ ସବୁ ଲାଗିଯିବ କି ଆଉ କେତେ ଦିନ ପରେ ମଧ୍ୟ ଲାଗିଯିବ। ତେଣୁ ସେଇ ଯେଉଁ ତଳି ପକାଉଛନ୍ତି ବର୍ତ୍ତମାନ ବର୍ଷା ଦିନ, ତେଣୁ ବିଭିନ୍ନ ଜାଗାରେ ମଧ୍ୟ ଦେଖାହେଉଛି ଗଛ ଗୁଡ଼ାକ ସବୁ ମୂଳରେ ପଚିଯାଉଛି ଏବଂ ଗଛର ମୂଳ ସରୁ ହେଇକିରି ସେଇଟା ଗଳି ପଡ଼ୁଛି ଏବଂ ଯେଉଁ ଚାରା କ୍ଷତିଗ୍ରସ୍ତ ହେଉଛି। ଆପଣମାନେ ଜାଣିଛନ୍ତି ଚାରା ହେଉଛି ଗୋଟେ ସୁସ୍ଥ ଫସଲ ପାଇବା ପାଇଁ ବା ସୁସ୍ଥ ଗଛ ପାଇବା ପାଇଁ ହେଉଛି ମୁଖ୍ୟ ଜିନିଷ। ତେଣୁ ଆମେ ଚାରାକୁ ସୁସ୍ଥ ନ ରଖିବା, ଯଦି ଚାରା ରୋଗାକ୍ରାନ୍ତ ହେଇଗଲା ପରବର୍ତ୍ତୀ ସମୟରେ ସେଇ ଯେଉଁ ଜୀବାଣୁ ବା ଆମର ବୀଜାଣୁ ରହିଲେ ସେମାନେ ସେଇ ଚାରା ଦେଇକିରି ମୁଖ୍ୟ ଫସଲକୁ ଯିବେ ଏବଂ ଆସ୍ତେ ଆସ୍ତେ ଫସଲଟି ସମ୍ପୂର୍ଣ୍ଣ ଭାବରେ ଯେତିକି ଅମଳ ଦେବା କଥା ସେତିକି ଦେବନି ଏବଂ ସେ ମଧ୍ୟ ରୋଗାକ୍ରାନ୍ତ ହେଇଯିବ। ଏଇ ଯେଉଁ ରହିଲା ଆମର ଚାରା, ଯେଉଁ କୋବି ଚାରା ଲଗେଇଛନ୍ତି ତା ଦେହରେ ଯେଉଁ ଦେଖାହେଉଛି ସେଇଟା ଆମର ହେଉଛି ଆମେ ତାକୁ କହୁଛେ ବା ମୂଳ ସଢ଼ା ରୋଗ ବା ଆମେ ତାକୁ କହୁଛେ ଡ୍ୟାମ୍ପିଂ ଅଫ୍ ବୋଲି। ଦୁଇ ପ୍ରକାର ରୋଗ ହୋଇଥାଏ। ଗୋଟେ ହେଉଛି ଆମର ମୂଳ ସଢ଼ା ରୋଗ। ସାଧାରଣତଃ ଆମର ଯଦି ମଞ୍ଜି ଯେତେବେଳେ ଆମେ ଲଗାଉଛେ ନର୍ସରୀରେ, ମଞ୍ଜି ଗଛ ଉଠିବା ପୂର୍ବରୁ ବା ଚାରା ଉଠିବା ପୂର୍ବରୁ, ଜର୍ମିନେସନ୍ ହେବା ପୂର୍ବରୁ, ଅଙ୍କୁରିତ ମାନେ ଯେଉଁ ଗଜା ହେବା ପୂର୍ବରୁ ମାଟି ଭିତରେ ମରିଯାଏ ଏବଂ ଆଉ କେତେ ଜାଗାରେ ଗଛ ହେଲା ପରେ ଆମର ମୂଳ ଗୁଡ଼ାକ ସଢ଼ିକିରି ସେ ମଧ୍ୟ ମରିଯାଏ। ତେଣୁ ଏଇ ଦୁଇ ପ୍ରକାରର ଲକ୍ଷଣ ପ୍ରାୟ ଦେଖାଯାଏ ଏ ଯେଉଁ ମୂଳ ସଢ଼ା ରୋଗର ଚାରା ଅବସ୍ଥାରେ। ତେଣୁ ଏଇ ଯେଉଁ ହେଉଛି ତା ପାଇଁ ଆମକୁ ଏକରେ ଜିନିଷ ଆମକୁ ଯେଉଁ ଜାଗାରେ ଆମେ ନର୍ସରୀ କରୁଛେ ତାକୁ ମାଟିକି ଭଲ ଭାବରେ ବିଶୋଧନ କରିବାକୁ ପଡ଼ିବ। ଆଗକାଳେ ଆପଣମାନେ ଜାଣିଥିଲେ ଯେଉଁ ଜାଗାରେ ଆମେ ନର୍ସରୀ କରୁଛେ ବା ଚାରା ଉତ୍ପାଦନ କରୁଛେ ସେଇ ଜାଗାରେ କୁଟା କାଠି ଯେଉଁ ଅବଶିଷ୍ଟାଂଶ ରହିଥିଲା ତାକୁ ମାଟି ଉପରେ ଜାଳି ଦେଉଥିଲେ। ତାର କାରଣ ଥିଲା ଯେ ମାଟିରେ ଯେଉଁ ସବୁ ଜୀବାଣୁ ବା ବୀଜାଣୁ ରହିଲେ ସେମାନେ ଏଇ ଯେଉଁ ନିଆଁ ଦ୍ୱାରା ପୋଡ଼ିକିରି ମରୁଥିଲେ ବା ପୋକ ରହୁଥିଲେ ମରୁଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ତାର ଅଲ୍ଟରନେଟ୍ କେମିକାଲ ମଧ୍ୟ ଆସିଲାଣି ବା ବିଭିନ୍ନ ପ୍ରକାର ଫିମ୍ପିନାଶକ ମଧ୍ୟ ମିଳୁଛି। ଆମର ସାଧାରଣତଃ ଏଇ ଯେଉଁ ମୂଳ ସଢ଼ା ରୋଗଟି ଫିମ୍ପି ଦ୍ୱାରା ବ୍ୟାପିଥାଏ। ତେଣୁ ଏଇ ଯେଉଁ ମାଟିକି ଫିମ୍ପି ଦ୍ୱାରା ମଧ୍ୟ ବିଶୋଧନ କରିବ। ତା ମଧ୍ୟ ତାପରେ ତା ଛଡ଼ା ମଧ୍ୟ ଆମେ ସଏଲ୍ ସୋଲାରାଇଜେସନ୍ ବା ମାଟିକି ଯଦି ଆମେ ପଲିଥିନ୍ ଘୋଡ଼େଇକିରି ରଖିବା ତାକୁ ମଧ୍ୟ ତା ଦ୍ୱାରା ମଧ୍ୟ ଏଇ ଯେଉଁ ଆମର ରୋଗର ଜୀବାଣୁ ସେମାନେ ବା ବୀଜାଣୁ ସେମାନେ ନଷ୍ଟ ହେଇଯାଇଥାନ୍ତି। ତା ଦ୍ୱାରା ମଧ୍ୟ ଏଇ ଯେଉଁ ରୋଗ ହେଉଛି ସେଇଟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। ତା ଛଡ଼ା ଆମେ ଫର୍ମାଲିନ୍ ମଧ୍ୟ ବ୍ୟବହାର କରିପାରିବା। ଫର୍ମାଲିନ୍ ଲଗେଇବାର 7 ଦିନ ପୂର୍ବରୁ ଆମେ ଯଦି ଫର୍ମାଲିନ୍ ସ୍ପ୍ରେ କରି ତାକୁ ଗୋଟେ ଜରି ଘୋଡ଼େଇକିରି ଆମେ ଯଦି ରଖିଦେବା ମାଟିରେ ଏବଂ ପରେ ଆମେ ଯଦି ଲଗେଇବା ମଞ୍ଜି ସେ ଜାଗାରେ ମଧ୍ୟ ଏଇ ଯେଉଁ ମୂଳ ସଢ଼ା ରୋଗ କମ୍ ହେଇଥାଏ। ତା ଛଡ଼ା ଆମେ ଯଦି ଲଗେଇଛେ ମାଟିକି ବିଶୋଧନ ମଧ୍ୟ ଫିମ୍ପିନାଶକ ଯେଉଁ ଔଷଧ ମିଳୁଛି, ଫଞ୍ଜିସାଇଡ୍ସ ମିଳୁଛି ଏବଂ କାର୍ବାଣ୍ଡିଜିମ୍ ଆଉ ମାନକୋଜେବ୍ ଯେଉଁଟା ଆମ ବଜାରରେ ସିକ୍ସର ସାପ୍ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମାଟିକି ମଧ୍ୟ ସିଞ୍ଚନ କରିପାରିବା। କିମ୍ବା କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍ ତାକୁ ମଧ୍ୟ ଯେଉଁ ରହୁଛି ଆମର ବ୍ଲାଇଟକ୍ସ ନାଁରେ ଆସୁଛି, ତାକୁ ମଧ୍ୟ ଆମେ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶାଇକିରି ମାଟିକି ମଧ୍ୟ ବିଶୋଧନ କରିପାରିବା ସିଞ୍ଚନ କରିକିରି। ତା ଛଡ଼ା ଆମେ ଦେଖୁଛେ ଯେତେବେଳେ ମଞ୍ଜି ଲଗେଇବା, ମଞ୍ଜିକି ବିଶୋଧନ ମଧ୍ୟ କରିପାରିବା। ଯେଉଁ କାର୍ବନଡିଜିମ୍ ଔଷଧ, ଆପଣଙ୍କର ଯେଉଁ ବାବିଷ୍ଟିନ୍ ଔଷଧ କିମ୍ବା ଆପଣଙ୍କର ଯେଉଁ କାର୍ବୋକ୍ସିନ୍ ଥିରାମ ଯାହା ଭିଟାବାକ୍ସ ପାୱାର ନାଁରେ ଆସେ, ଏଇସବୁ ଯେଉଁ ଔଷଧ ବଜାରରେ ମିଳୁଛି, ତା ଦେହରେ ମାନେ ମଞ୍ଜି କେଜି ପ୍ରତି ଆମେ 3 ଗ୍ରାମ ମିଶାଇ କି 2 ଗ୍ରାମ କିମ୍ବା 3 ଗ୍ରାମ ମିଶାଇକିରି ତାକୁ ଯଦି ଭଲ ଭାବରେ ଆମେ ଗୋଳେଇକିରି ଆମେ ଯଦି ମଞ୍ଜି ଲଗେଇବା ଏବଂ ଧାଡ଼ିରେ ଲଗେଇବା, ଗାର କାଟିକିରି ଧାଡ଼ି ଧାଡ଼ି ଧାଡ଼ିରେ ଲଗେଇବା, ତା ଦ୍ୱାରା ମଧ୍ୟ ଆମର ଏଇ ଯେଉଁ ରୋଗଟି ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯେତେବେଳେ ଆମର ଏଇ ରୋଗଟି ଦେଖାଯାଉଛି, ସେ ସମୟରେ ଗୋଟେ ଦୁଇଟା ଯେତେବେଳେ ଗଛ ଆରମ୍ଭ ହେଲା, ସେଇ ସମୟରେ ମଧ୍ୟ ଆମେ ଗୋଟେ ସ୍ପ୍ରେ ଦେଇପାରିବା। କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ମୂଳକୁ ସିଞ୍ଚନ କରିପାରିବେ। କିମ୍ବା କାର୍ବନଡିଜିମ୍ ଓ ମାନକୋଜେବ୍, କାର୍ବନଡିଜିମ୍ 12%, ମାନକୋଜେବ୍ 63 ଭାଗ, ତାକୁ ମିଶାଇକି 63%, ତାକୁ ଯାହା ବଜାରରେ ସିକ୍ସର ସାପ୍ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ ଯଦି ଆମେ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ମଧ୍ୟ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ମଧ୍ୟ ଆମେ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଏଇ ରୋଗଟା ଆମକୁ ନିୟନ୍ତ୍ରଣ ହୋଇଥାଏ ଏବଂ ଚାଷୀମାନେ ଗୋଟେ ସୁସ୍ଥ ଚାରା ଉତ୍ପାଦନ କରିପାରିଥାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଚାଷୀମାନେ ନିଶ୍ଚିନ୍ତ ଭାବରେ ଗୋଟେ ପଲି ହାଉସ୍ ବା ଉପରେ ପଲିଥିନ୍ ଲଗେଇକିରି କିମ୍ବା ଉପରେ ଚାଳର କୁଡ଼ିଆ କରିକିରି ତା ତଳେ ଆପଣ ଲଗାନ୍ତୁ ଚାରା। ଓପନ୍ ଫିଲ୍ଡ ବା ଯେଉଁଟାକ ଜମିରେ ଆମର ଯଦି ଲଗେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ବର୍ଷା ଦ୍ୱାରା ଜଳ ଜମା ହେଇକିରି ମଧ୍ୟ ଏଇ ଯେଉଁ ମୂଳସଢ଼ା ରୋଗଟି ହେଇଥାଏ। ତେଣୁ ଜଳସେଚନ ଠିକ୍ ଭାବରେ କରିବେ, ଉପରେ ଆପଣ କିଛି ଆଚ୍ଛାଦନ କରିବେ ବା କୁଡ଼ିଆ ଟାଇପ୍ ଯେଉଁ ତାଟି ଟାଇପ୍ର କରିବେ କିମ୍ବା ପଲିଥିନ୍ ମଧ୍ୟ କଭର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଭଲ ଚାରା ଉତ୍ପାଦନ କରିପାରିବା। ଏଇ ଯେଉଁ ଚାରାର ଯେଉଁ ସମସ୍ୟା ହେଉଛି ମୂଳସଢ଼ା, ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଗୋଟେ ସୁସ୍ଥ ଚାରା ନେଇକରି ଆମେ ଗୋଟେ ଭଲ ଫସଲ ମଧ୍ୟ ଉତ୍ପାଦନ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପ୍ରାଣୀଧନ ବୀମା ଯୋଜନାର ଉପକାରିତା। ବିରତି ପରେ ଆପଣଙ୍କୁ ଭୂମିହୀନ ଓ ନାମମାତ୍ର ଗରିବ ଚାଷୀମାନେ ଗୋପାଳନ, ଛେଳି ମେଣ୍ଢା ପାଳନକୁ ଜୀବିକା ଭାବରେ ଗ୍ରହଣ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ପ୍ରାଣୀଧନ ବୀମା ଯୋଜନା ଚାଷୀ ପାଇଁ ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ଓ ନିରାଶ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ପୁନଃ ଥଇଥାନ କରାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପ୍ରାଣୀଧନ ମିଶନ ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଅଛି।
ଆମ ରାଜ୍ୟରେ ଅନେକ ଚାଷୀ ମୂଲ୍ୟବାନ ଗାଈ ଗୋରୁ ପାଳନ କରି ଜୀବିକା ନିର୍ବାହ କରୁଛନ୍ତି। ସେମାନେ ଏହି ପ୍ରତିପାଳନ କଲାବେଳେ ନିଜକୁ ସୁରକ୍ଷିତ ନ ମଣିବାର କାରଣ ହେଲା ଯେ କେତେବେଳେ କେମିତି ଗାଈ ଗୋରୁ ମୃତ୍ୟୁବରଣ କରନ୍ତି, ଛେଳି ମେଣ୍ଢା ମୃତ୍ୟୁବରଣ କରନ୍ତି, ସେ ସମୟରେ ଚାଷୀ ଭାଇ ହତାଶ ହେଇଥାଏ। ଏହାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ସବୁବେଳେ ବୀମାକରଣର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 21-22 ପାଇଁ ସରକାରଙ୍କ ତରଫରୁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଗଠବନ୍ଧନ କରାଯାଇଛି, MOU sign କରାଯାଇଛି ଯେ ଚାଷୀମାନଙ୍କ ପାଇଁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ବୀମାକରଣ କରିପାରିବେ। ଏହି ବୀମାକରଣ ପଦ୍ଧତି ତରଫରୁ ଜାତୀୟ ପ୍ରାଣୀଧନ ମିଶନ ଦ୍ୱାରା ଏହି ବୀମାକରଣ କରାଯାଉଛି। ଏଥିରେ ଚାଷୀମାନଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଭାବେ ବୀମାକରଣ କଲାବେଳେ ପ୍ରିମିୟମ୍ ଗୋଟେ ଫିକ୍ସ ହେଇଥାଏ। ସେଇ ପ୍ରିମିୟମ୍ କେତେ ଜିଲ୍ଲା ପାଇଁ ଅଲଗା ଅଲଗା ଥାଏ। ନକ୍ସଲ ପ୍ରବଣ ଜିଲ୍ଲା ପାଇଁ ଏହାର ପ୍ରିମିୟମ୍ 3.3%। ତାର ଅର୍ଥ ହେଲା 10,000 ଟଙ୍କାର ଗୋଟିଏ ଗାଈ ପାଇଁ ପ୍ରିମିୟମ୍ ରହିବ 330 ଟଙ୍କା ନକ୍ସଲ ପ୍ରଭାବିତ ଅଞ୍ଚଳ। ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଜିଲ୍ଲା ଗୁଡ଼ିକ 10ଟି ଜିଲ୍ଲା ଅଛି। ସେଗୁଡ଼ିକ ହେଲା ଅନଡିଭାଇଡେଡ଼ କୋରାପୁଟ 4ଟି ଜିଲ୍ଲା, ଅନଡିଭାଇଡେଡ଼ କଳାହାଣ୍ଡିର 2ଟି ଜିଲ୍ଲା, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଏବଂ କନ୍ଧମାଳ। ଏବଂ ନକ୍ସଲ ପ୍ରଭାବିତ ଜିଲ୍ଲା ଛାଡ଼ିକି ଅନ୍ୟ 20ଟି ଜିଲ୍ଲା ପାଇଁ ବୋଲି 2.85% ରଖାଯାଇଛି। ତାର ଅର୍ଥ ହେଲା 285 ଟଙ୍କା। 10,000 ଟଙ୍କାର ଗୋଟେ ଗାଈ ପାଇଁ ବୋଲି ପ୍ରିମିୟମ୍ ରହିବ 285 ଟଙ୍କା। ଏହା ବାଦେ ସରକାର ଏହା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ସବସିଡ଼ି କ'ଣ ନା ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଫାର୍ମର୍ସ ସେୟାର ବୋଲି ଯେଉଁଟା ଅଛି, ସେଇଟା ମନେ କରନ୍ତୁ ଆପଣଙ୍କର ନକ୍ସଲ ପ୍ରବଣ ଅଞ୍ଚଳରେ 330 ଟଙ୍କା ଜାଗାରେ ସେଇଠି ଚାଷୀଙ୍କୁ ଦେବାକୁ ପଡ଼ିବ 40% ବା ଆପଣଙ୍କୁ ଦେବାକୁ ପଡ଼ିବ 132 ଟଙ୍କା ଏବଂ ସରକାର ବହନ କରିବେ 198 ଟଙ୍କା। କିନ୍ତୁ ଚାଷୀଟି ଯଦି SC ST ବର୍ଗର ହେଇଥିବ କିମ୍ବା BPL କାଟେଗୋରୀର ହେଇଥିବ, ତାକୁ ସେଇ ପ୍ରିମିୟମର 20% ଦେବାକୁ ପଡ଼ିବ ବା 66 ଟଙ୍କା ଦେବାକୁ ପଡ଼ିବ ଏବଂ ବାକି ତକ 330 ଟଙ୍କାରୁ 264 ଟଙ୍କା ସରକାର ବହନ କରିବେ। ଏହି ସୁବିଧା ଏଇଥିରେ ଉପଲବ୍ଧ ଅଛି। ତେଣୁକରି ଚାଷୀ ଭାଇମାନେ ଏହାର ସୁବିଧାକୁ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବ୍ଲକର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବା ଭେଟେନାରୀ ଡକ୍ଟର୍ସ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏହାର ସୁବିଧା ନେବେ। ତାହେଲେ କେମିତି ଏକୁ ଆପଣ ବୀମାକରଣ କରିବେ? ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଗୋଟିଏ ଚାଷୀ ପାଇଁ ସବସିଡ଼ି ସହିତ ସବସିଡ଼ି ଦେଇକିରି 50ଟି ଛେଳି କିମ୍ବା 50ଟି ମେଣ୍ଢାକୁ ଜଣେ ଚାଷୀ, ଯେଉଁଟା ଗୋଟେ ହାଉସ୍ ଓନର, ବୀମାକରଣ କରିପାରିବେ। ତା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା ଅଛି, କିମ୍ବା 5ଟି ଗାଈ ପାଇଁ ବୋଲି ବ୍ୟବସ୍ଥା ଅଛି। ତାଠୁ ଉର୍ଦ୍ଧ୍ୱ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଉ ସବସିଡ଼ି ହିଁ ମିଳିବନି, କିନ୍ତୁ ବୀମାକରଣ ହେଇପାରିବ। ଏଇଟା ହେଲା କଥା। ତାହେଲେ ଏଇ କେମିତି ତାହେଲେ ସେ ଚାଷୀ ଭାଇ ବୀମାକରଣ କରିବେ? ସମ୍ପୃକ୍ତ ବ୍ଲକ ଅଧିକାରୀ କିମ୍ବା ଭେଟେନାରୀ ଡକ୍ଟର କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସହିତ ସମ୍ପର୍କ ଯୋଗାଯୋଗ କରି ସେ ପ୍ରଥମେ ତାଙ୍କ
ମୟୂରଭଞ୍ଜ କପ୍ତିପଦା ଘରେ ତାଙ୍କ ବାପା ଓ ମାଙ୍କୁ ବି ପଚରାଉଚରା କରିଛି ପୋଲିସ। ଡ୍ରାଇଭର ଦିବାକର ମହାପାତ୍ରଙ୍କୁ ଜେରା ପାଇଁ ପୋଲିସ ନୋଟିସ୍ ଦେଇଛି। ସୌମ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ କପ୍ତିପଦା ନେଇଥିଲେ ଦିବାକର। ଅନ୍ୟ ଜାତିରେ ପ୍ରେମ ବିବାହ କରିବାରୁ 25,60,000 ଟଙ୍କାର ଫାଇନ୍। ଏଥିସହ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟସାର ଓ ଜଳ ପରିଚାଳନା, ରୋଗପୋକ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା, ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କ୍ୱିଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷା ଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2ରୁ 4 ଥର ଅତି କମରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତାର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମେ ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ, ସେହି ସମୟରେ ଅତି କମରେ 2ରୁ 4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ ଦେଖାଯାଏ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହେଇଥିବାରୁ ଯଦି ଦରକାର ପଡ଼େ, ମାଟିର ଅମଳ ପରିମାଣ ଯଦି ଅଧିକ ରହିଥାଏ, ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ। ରାଶି ଫସଲରେ ପ୍ରାୟତଃ ରୋଗପୋକ ଦେଖାଯାଏନି। କେବଳ ରୋଗ ହିସାବରେ ଏକ ଫାଇଲୋଡ଼ି ଗୋଟେ ମାଇକୋପ୍ଲାଜମା ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁ ରାଶିରେ ଅଣ୍ଡିରା ଗଛ ହୋଇଗଲା ବୋଲି। ଏଥିରେ ଉପର ପତ୍ର ମୋଚା ମୋଚା ହୋଇଯାଇଥାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଔଷଧ ସିଞ୍ଚନ କରିବାକୁ ପଡ଼ିବ। ଔଷଧ ଥାୟୋମେଥୋକ୍ଜାମ୍ ଔଷଧ ଆମେ ବ୍ୟବହାର କଲେ ରାଶି ଫସଲରେ ଫାଇଲୋଡ଼ି ବା ମାଇକୋପ୍ଲାଜମା, ଯେଉଁଟା ଗୋଟିଏ ପୋକରୁ ଫସଲରୁ ଆଉ ଗୋଟେ ଫସଲକୁ ପୋକ ଦ୍ୱାରା ବ୍ୟାପିଥାଏ, ତାକୁ ଆମେ ନିୟନ୍ତ୍ରଣ କରିଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଫଳବିନ୍ଧା ପୋକ ରାଶି ଫସଲରେ ଦେଖାଯାଇଥାଏ। ଫଳବିନ୍ଧା ପୋକ ବା କ୍ୟାପସୁଲ ବୋରର, ତାକୁ ଯଦି ଆମେ ଠିକ୍ ଭାବରେ ଠିକ୍ ସମୟରେ ନିୟନ୍ତ୍ରଣ କରିଦେବା, ତାହେଲେ ଏଥିରୁ କୌଣସି ହାନି ହୋଇନଥାଏ। ସେଥିପାଇଁ ଆମକୁ କାଟାପ ହାଇଡ୍ରୋକ୍ଲୋରାଇଡ଼ ଯେଉଁ ରାସାୟନିକ ଔଷଧ ମିଳୁଛି, ତାହାକୁ ଗୋଟେ ହେକ୍ଟର ପାଇଁ 1 ଲିଟରକୁ ଆମେ ଯଦି 500 ଲିଟର ପାଣିରେ ମିଶାଇ ଦରକାର ପଡ଼ିଲେ ଯଦି ସିଞ୍ଚନ କରିଦେବା, ତାହେଲେ ଏ ଯେଉଁ ରାଶି ଫସଲରେ ଯେଉଁ ଫଳବିନ୍ଧା ପୋକ ଯେଉଁ ଦେଖାଯାଏ ତାହାକୁ ଆମେ ନିୟନ୍ତ୍ରଣ କରିପାରିବା।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଗ୍ରାମର ଚାଷୀ ଦୀପକ କୁମାର ବେହେରା, ସେ ମସିଣା ବା ଡାପକ ପଦ୍ଧତିରେ ଧାନ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ନିଶ୍ଚୟ ଭାବେ ଏଇ ଅସୁବିଧାର ପରିଲିଖିତ ହୋଇ ଫେସ୍ କରିଥିବେ, ଆପଣ ସମ୍ମୁଖୀନ ହେଇଥିବେ ଏଇ ଅସୁବିଧାର ଯେ ଆପଣଙ୍କୁ ଲେବର ମିଳୁନାହିଁ। ବର୍ତ୍ତମାନ ପାଇଁ ଲେବର ସର୍ଟେଜ୍ ମୁଖ୍ୟ ପ୍ରୋବ୍ଲେମ୍। ଆପଣଙ୍କୁ କୌଣସି କ୍ଷେତ୍ରରେ ଧାନ ଫସଲ ହେଉ କିମ୍ବା ଯେକୌଣସି ଫସଲରେ ଯଦି ଆପଣ ଲେବର ମିଳୁନାହିଁ। ଆଉ ଏକ ସମସ୍ୟା ହେଉଛି କ'ଣ ନା ଲେବର ତ ଏକ ବ୍ୟୟ ସାପେକ୍ଷ, ଦୁଇରେ ଆପଣଙ୍କର ଆଭେଲେବିଲିଟି, ସେଇଟା ଆପଣଙ୍କର ଠିକ୍ ସମୟରେ ଠିକ୍ ଲୋକ ଆପଣଙ୍କୁ କାମ କରିବାକୁ ମିଳୁନାହାନ୍ତି। ସେଥିପାଇଁ ଆମେ ସାଧାରଣତଃ କ'ଣ କରୁଛୁ, ତାର ଗୋଟେ ସଲ୍ୟୁସନ୍ ହେଉଛି ଫାର୍ମ ମେକାନାଇଜେସନ୍। ଫାର୍ମ ମେକାନାଇଜେସନ୍ ମାନେ କୃଷିରେ ଆମେ କୃଷି ଯନ୍ତ୍ରପାତିର ବ୍ୟବହାର କରିବା। ଏବେ ସାଧାରଣତଃ ଆମର ଧାନ ଚାଷ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆପଣଙ୍କର ଆଭେଲେବୁଲ୍ ହେଲାଣି। ପାଖରେ ଧାନ ଅମଳ ଠାରୁ ଆରମ୍ଭ କରି ଧାନ ଉଡ଼େଇବା, ସବୁ ପ୍ରକାର ଆପଣ କୃଷି ଯନ୍ତ୍ରପାତି ବ୍ୟବହାର କରିପାରିବେ। ଯଦି ଦେଖିବା ଆମେ ଯେତିକି କାମ ଅଛି ଧାନ ଚାଷରେ, ସବୁଠୁ ଅଧିକ ବ୍ୟୟ ସାପେକ୍ଷ ବା ଶ୍ରମ ଅଧିକା ଦରକାର ଏବଂ ସମୟ ଦରକାର, ସେଇଟା ହେଉଛି ଧାନ ରୋଇବା କଷ୍ଟ। କାଦୁଅରେ ପଶି ତଳି ଓପାଡ଼ି ଆପଣ ଧାନକୁ ରୋଇବେ, ସେ ଯେଉଁ ପରିଶ୍ରମ ପଡ଼େ ତାଠାରୁ ପରିଶ୍ରମ ବୋଧେ ଆଉ ଅଧିକା କୌଣସି ଆପଣଙ୍କର କୃଷି ପଦ୍ଧତିରେ ନାହିଁ। ତେଣୁ ଏଇ ଶ୍ରମକୁ ଲାଭ କରିବା ପାଇଁ ଆମେ କ'ଣ କରୁ ନା କୃଷି ଯନ୍ତ୍ରପାତି ବା ରାଇସ୍ ଟ୍ରାନ୍ସପ୍ଲାଣ୍ଟର ବା ଯେଉଁଟା ଆମେ କହୁଛୁ ଧାନ ରୁଆ ଯନ୍ତ୍ର, ସେଇଟାକୁ ବ୍ୟବହାର କରୁଛୁ। ଆଉ ତାର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ଆପଣ ଧାନ ରୋଇବେ ଧାନ ଯନ୍ତ୍ର, ଗୋଟେ ହେଉଛି ଲ୍ୟାଣ୍ଡ ଲେବଲିଂ ହେଇଥିବା ଦରକାର, ମାନେ ଭଲ ଭାବରେ ସମତୁଲ ହେଇଥିବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆପଣ ଏଇ ଯେଉଁ ସାଧାରଣ ତଳିରେ ଧାନ ରୋଇବା ଟିକେ କଷ୍ଟ ସାପେକ୍ଷ। ସେଥିପାଇଁ ଆମେ କ'ଣ କରୁ ନା ମ୍ୟାଟ୍ ଟାଇପ୍ ନର୍ସରୀ, ଯେଉଁଟା ଆମେ ଧାନ ତଳି ପକାଇଥାଉ, ତାର ଗୋଟେ ସ୍ପେଶାଲ ଟାଇପ୍ରେ ବା ସ୍ୱତନ୍ତ୍ର ଷ୍ଟାଇଲରେ ସେଇଟା ହେଇଥାଏ ନର୍ସରୀଟା, ସେଇଟା ହେଉଛି ଆମେ ମ୍ୟାଟ୍ ନର୍ସରୀ ବା ଡାପକ ମେଥଡ଼ ଆମେ କହୁଛୁ, ଡାପକ ମଡ଼ିଫାଏଡ଼ ଡାପକ ମେଥଡ଼ ବା ମ୍ୟାଟ୍ ନର୍ସରୀରେ ଆମେ ଧାନ ତଳି ପ୍ରସ୍ତୁତ କରିଥାଉ। ସେଇ ଯେଉଁ ତଳି ପ୍ରସ୍ତୁତ ହେଇଥାଏ, ସେଥିପାଇଁ ଆପଣ ମନେ ରଖିବେ ଟିକେ 2 3 4 5ଟି ପଏଣ୍ଟ ଆପଣ ଧ୍ୟାନ ଦେବେ। ଗୋଟେ ହେଉଛି ତାର ନର୍ସରୀ ଏରିଆ ବହୁତ କମ୍ ଦରକାର ହେଇଥାଏ, ଯେଉଁଠି ଆପଣ 1 ହେକ୍ଟର ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 1000 ବର୍ଗ ମିଟର ଦରକାର ହେଇଥାଏ, ଏଠି ଆପଣଙ୍କର 100 ବର୍ଗ ମିଟରରେ ଆପଣଙ୍କର ତଳି ପ୍ରସ୍ତୁତ ହେଇଯିବ। ଆପଣ ଯେଉଁ ଯେତିକି ଧାନ ଧରନ୍ତୁ, ଆପଣ 50 କେଜି ଗୋଟେ ହେକ୍ଟରରୁ ଦରକାର ହେଉଛି, ଏଠି ଆପଣଙ୍କର 25 କେଜିରେ ଆପଣ ମାନେ ପ୍ରାୟ ଅଧା ଧାନରେ ଆପଣଙ୍କର ତଳି ଯେତିକି ଗୋଟେ ହେକ୍ଟର ପାଇଁ ସେତିକି ଦରକାର ହେଇଯିବ। ଏକରେ ସିଡ୍ ରେଟ୍ କମିବ, ଦୁଇରେ ଆପଣଙ୍କର ଏରିଆ କମିବ, ତିନିରେ କିଛି ସ୍ପେଶିଆଲ ଆପଣଙ୍କର ଦରକାର ହେଉଛି। ଗୋଟେ ହେଉଛି ଏଇଟାକୁ ଆପଣ ପଟାଳି ମାଧ୍ୟମରେ କରିବେ। ପଟାଳି କରି ଛୋଟ ଛୋଟ ତାକୁ ପଟାଳି ପୁଣି ବିଭାଗ କରି ଗୋଟେ ଫ୍ରେମ୍, ଉଡେନ୍ ଫ୍ରେମ୍ ସବୁ ଆସୁଛି, ସେଇଟାକୁ ଆପଣ ସେ ଫ୍ରେମ୍ ପକେଇକି ତାକୁ କରିବେ। ଆଉ ଗୋଟେ ଜିନିଷ ହେଉଛି ଆପଣ ଆ ସାଙ୍ଗରେ ମାଟିରେ ଡାଇରେକ୍ଟ କଣ୍ଟାକ୍ଟ ରହେ ନାହିଁ। କେମିତି ହେବ ନା ଆପଣ ପଟାଳି କରିଦେଲେ,
ବିହନକୁ ବୁଣିବା ପୂର୍ବରୁ ଜମି ପ୍ରସ୍ତୁତି ଆମେ ଠିକ୍ ଭାବରେ କରିବା ଦରକାର। ଜମି ପ୍ରସ୍ତୁତି କରିବାକୁ ହେଲେ ଆମେ ଘର ପାଖ ଜାଗାରେ ପ୍ରଥମେ ଜମିକି କାଦୁଅ କରିଦେବା କିମ୍ବା ଖାଲି ଭଲ ଭାବରେ ଥିବା ମାନେ ସମାନ ଭାବରେ ଥିବା ଚଟାଣ ଉପରେ ମଧ୍ୟ ଆମେ ତାକୁ ପକାଇ ପାରିବା।
ଗୋଟେ ଆମେ ମିକ୍ସଚର ତିଆରି କରୁ, ସଏଲ୍ ମିକ୍ସଚର ଆମେ ସେଇଟାକୁ କହୁ। ସେ ସଏଲ୍ ମିକ୍ସଚରରେ କ'ଣ ରହିବ ନା ଟୋଟାଲ୍ 10 ଭାଗ ଆମେ ତିଆରି କରୁଛନ୍ତି ମିକ୍ସଚର, ତାହେଲେ 7 ଭାଗ ମାଟି, ସେ ମାଟିଟା ସାଧାରଣତଃ ହାଲୁକା ମାଟି ହେଇଥିବା ଦରକାର ମଟାଳ ମାଟି ଅପେକ୍ଷା। 2 ଭାଗ ଆମର ଖତ, ପଚା ସଢ଼ା ଗୋବର ଖତ ହେଉ କିମ୍ବା ଆପଣଙ୍କର ପଲ୍ଟ୍ରି ମାନର ହେଉ ବା କୁକୁଡ଼ା ଖତ ହେଉ, ଆପଣଙ୍କର 2 ଭାଗ। ଆଉ ଗୋଟିଏ ଭାଗ ଆପଣଙ୍କର ଦରକାର ଧାନ ଚଷୁ, ଯେଉଁଟାକୁ ଆମେ କହୁଛୁ ରାଇସ୍ ହଲ୍। ଏଇଟାକୁ ଦେଇକି ଆପଣ ଏକ ସଏଲ୍ ମିକ୍ସଚର ତିଆରି କରିବେ। ସେଇ ମିକ୍ସଚରଟାକୁ ସେ ଫ୍ରେମ୍ରେ, କାଠ ଫ୍ରେମ୍ରେ ସବୁ ହେଇଥିବ ଆପଣଙ୍କର 50 ସେଣ୍ଟିମିଟର 25 ସେଣ୍ଟିମିଟର ସାଇଜ୍ରେ ହେଉ କିମ୍ବା 30 ସେଣ୍ଟିମିଟର 60 ସେଣ୍ଟିମିଟର ସାଇଜ୍ରେ ହେଉ, ଫ୍ରେମ୍ ସବୁ ଯେଉଁ ହେଇଥାଏ ଛୋଟ ଛୋଟ ପଟାଳି ଟାଇପ୍ର, ତା ଦେହରେ ଆପଣ ଫିଲ୍ଅପ୍ କରିବେ। ତା ପୂର୍ବରୁ ଆପଣ ସେ ଯେଉଁ ପଟାଳିଟାକୁ ପଲିଥିନ୍ ସିଟ୍ ହେଉ କିମ୍ବା କଦଳୀପତ୍ର, କଦଳୀପତ୍ରରୁ ଆପଣ ଯେଉଁ ମଝି ଶିରାଟା ଅଛି, ଯେଉଁ ଆମେ କହୁଛୁ ମିଡ୍ ରିପ୍, ସେଇଟାକୁ ଆମେ କାଢ଼ି ଦେଇ କଦଳୀପତ୍ର ହେଉ ତାକୁ ପ୍ରଥମେ ପକାଇଦେବେ କିମ୍ବା ପଲିଥିନ୍ ସିଟ୍ କଭର୍ କରିଦେବେ। ତା ଉପରେ ଆପଣ ସଏଲ୍ ମିକ୍ସଚର୍ ଦେବେ। ସଏଲ୍ ମିକ୍ସଚର୍ ଦେଇ ଧାନଟିକୁ ଯେତିକି ଆପଣ ଧାନ ଗଜା ହେଇଥିବା ଧାନ ମନେ ରଖିଥାନ୍ତୁ, ଏଥିରେ ଆପଣ ଶୁଖିଲା ଧାନ ପକାଇ ପାରିବେ ନାହିଁ। ଗଜା ହେଇଥିବା, ଭଲ ଭାବରେ ଗଜା ହେଇଥିବା ଧାନକୁ ଆପଣ ଭଲ ଭାବରେ ତାକୁ ସବୁଆଡ଼େ ୟୁନିଫର୍ମଲି ଆପଣ ପକାଇଦେବେ ପଟାଳିରେ। ପକାଇ ସାରିଲା ପରେ ତା ଉପରେ ପୁଣି କଦଳୀପତ୍ର କିମ୍ବା ପଲିଥିନରେ ତାକୁ ଘୋରେଇ ଦେବେ। ଏଇଭଳି ଆପଣ 4-5 ଦିନ ତାକୁ ଘୋରେଇକି ରଖିବେ। ଘୋରେଇ ରଖିବା ଭିତରେ ପ୍ରତିଦିନ ଆପଣ ଦୁଇଥର ମିନିମମ୍ ଦିନକୁ ଆପଣ ସେଥିରେ ପାଣି ଛିଞ୍ଚିବେ। ନ ଛିଞ୍ଚିଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଜର୍ମିନେସନ୍ ଟିକେ ମାଡ଼ ଖାଇଯିବାର ଅଛି। 5ରୁ 6 ଦିନ ପରେ ଗଛ ଯେତେବେଳେ ଟିକେ ଗଜା ହେଇକି ନେଳିଆ ଅଂଶ ଟିକେ ପଡ଼ିଯିବ, ଆପଣ ଟୋଟାଲ ପଲିଥିନ୍ ଆଉ ଏବଂ କଦଳୀପତ୍ରକୁ କାଢ଼ି ଦେଇ ଆପଣ ସେଠି ପାଣି ମେଣ୍ଟେନ୍ କରି ରଖିବେ। ପାଣି କେତେ ନା ଆପଣ ଯେମିତି ଆପଣଙ୍କର ଚେର ଅଂଶଟା ଗଛର ବୁଡ଼ିକି ରହୁଥିବ। ସେ ରଖିଲା ପରେ ଆପଣ ଏଇଠି ଆମେ ସାଧାରଣତଃ ଦେଖିଛୁ ମ୍ୟାଟ୍ ନର୍ସରୀରେ ପ୍ରାୟ 12ରୁ 14 ଦିନ ଭିତରେ ଆପଣଙ୍କର ତଳି ପ୍ରସ୍ତୁତ ହେଇଯାଇଥାଏ ଆପଣ ରୋଇବା ପାଇଁ। ଆପଣ ଯେତେବେଳେ ତଳି ହେଇଯିବ, ଆପଣ ଧୀରେ କିଣି ତାକୁ, ସେ ତ ମ୍ୟାଟ୍ ଭଳିଆ ହେଇଯାଇଥିବ, ପୁରା ମସିଣା ଭଳିଆ ହେଇଯାଇଥିବ, ତାକୁ ଧୀରେ ଧୀରେ ଆପଣ ଦେଖିବେ ଚେର ଗୁଡ଼ିକ ଛନ୍ଦା ଛନ୍ଦି ହେଇକି ସେ ଗୋଟେ ମସିଣା ଭଳିଆ ହେଇଯାଇଥିବ। ତାକୁ ଉଠେଇ ଆପଣ ଗୁଡ଼େଇକି ତାକୁ ଟ୍ରାନ୍ସପ୍ଲାଣ୍ଟରକୁ ନେବେ। ଆପଣ ଟ୍ରାନ୍ସପ୍ଲାଣ୍ଟରେ ତାର ବାସ୍କେଟ୍ ଥାଏ, ଆପଣ କେଉଁଠି ରଖିବେ ସେ ଯେଉଁ ତଳିଟାକୁ ରଖି ଟ୍ରାନ୍ସପ୍ଲାଣ୍ଟରେ ଆପଣ ସଠିକ୍ ଭାବରେ ଆପଣ ଇଏ କରିପାରିବେ, ରୋଇପାରିବେ। ଏହାଦ୍ୱାରା ଆମର କ'ଣ ହେଉଛି ନା ଅଳ୍ପ ସମୟରେ ଆପଣ ଯେଉଁଠି ସାଧାରଣତଃ ଆମେ 25ରୁ 30 ଦିନ ଆମେ ନେଉଛୁ ଟ୍ରାଡ଼ିସନାଲ୍ ମେଥଡ଼ରେ ଆପଣ ନର୍ସରୀ ପାଇଁ, ସେଠି ଆମେ ଅଳ୍ପ ସମୟରେ 12ରୁ 14 ଦିନ ଭିତରେ ଆମେ ପାଇଯାଉଛେ ତଳି। ଦୁଇରେ ଅଳ୍ପ ଧାନ ଦରକାର ହେଉଛି, ଅଳ୍ପ ଏରିଆ ଏବଂ ଅଳ୍ପ ପରିଶ୍ରମ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800419।